ମିତ ଏ ଗଲା ବଇ ଦେହି, ମିତ ଏ ଗଲା ବଇ ଦେହି। ଚଣ୍ଡାଳ ରାବଣ ନେଲା ଚୋରାଇ।
ଗାଁ ହଉଛି ସହେଲା, ମୋ ନାଁ ମୋହନ ବାଗ। ମୁଁ ଗୋଟେ ସାରଙ୍ଗୀ ବାଦ୍ୟକ ଏ। ଆଉ ଏଇଟା ମୁଁ ନିଜେ ବନେଇକରି, ମୁଇଁ ନିଜେ ଗୀତ ଲେଖିକରି ମା ମୋତେ ପ୍ରସନ୍ନ ହେଲା ବାଗି ହେଇଛନ୍। ଆର୍ କାହାନୁ ଗୁରୁ ବି ନାଇଁ କରି। ଆଉ ଇ ଗାନାକେ ନେଇକରି ମୁଇଁ ଭଗବାନକେ ସ୍ମରଣ କରି ମୁଇଁ କେନ୍ତା କରି କଳାକାର ଉପରେ ଯିମି ବୋଲିକରି ମୁଇଁ ମନୋଭାବ କରିଥିଲି, ସେଟା ମୋର୍ ପୂରଣ ହେଲା। ଆର୍ ଇ ଯେନ୍ ଗାନା ଲିଖିଛେ ଏଇଟା ମୋର୍ ବେଲଥୁ, ମୋର୍ ଛୋଟ୍ ଦିନୁ ମୋର୍ ଥିଲା। ଏନ୍ତା ଶୁନିଥିଲି ଯେ ଗୋଟେ ରେଡ଼ିଓ ତ ବାଜୁଥିଲା ଯେ ମୋର୍ ଆତ୍ମାଟା ସେନ୍କେ ସେନ୍କେ ଯାଏସି ଯାଏସି ବଏଲା ବେଲେ ସେ ସ୍ୱରଟା ଗୀତ ଗାଉଥିଲି ବେଲେ ଏଇଟା ବନାଲିସି ବଏଲି। ଲୋକରେ ଦେଖିଲି ଆଉ ମୁଇଁ ଅନୁମାନ କରି ମୁଇଁ ନିଜେ ବନାଲି। ଆଗଲି ସେ ପଟ୍ ଥି ବନେଇଥିଲି, ତାର୍ ଘୁଡ଼ା ବାଲା ପଥେ ବୋଲିକରି ଛିନ୍ ପଡ଼ଥି। ଆର୍ ସେଥି ସାରିକି ମୁଇଁ ଶିଖିଲି, ସେଥିରୁ ବିଦ୍ୟା ଆଣିଲି, ତାର୍ କରିଥିଲି। ଏଇଟା ମୁଇଁ ଏଇଟା ନିଜେ ଘରେ ଡେଲି ଘୋଷା କର୍ସି। ଏଇଟା ମା ଆମର୍ ବୀଣା ଧରିଥିଲେ ସରସ୍ୱତୀ, ତାଙ୍କର୍ ହାତୁ ଯେନ୍ଟା ଆମକୁ ଦେଇଛନ୍, ସେ ସରସ୍ୱତୀଙ୍କର ବୀଣା। ଏଇଟା ଆମର୍ ବୀଣା ନୁହେଁ, ମା ସରସ୍ୱତୀଙ୍କର ବୀଣା। ସେ କଣ୍ଠେ ଯଦି ବସିଲେ, ମା ସରସ୍ୱତୀ ଦୟା ଯଦି କଲେ, ସେ ଜରୁର କଳାକାରଟେ ହେଇପାରବା। ହଁ, ଏଇଟା ବଞ୍ଚାବାଟା ମୁଇଁ ଲୋକଙ୍କୁ ଖୁସି ହେବେ ବୋଲିକରି ଆଗଲି ବାଦ୍ୟଯନ୍ତ୍ରରେ ଲୁକି ଯାଉଥିଲା, କେନ୍ତା ଫେର୍ ବାହାରବା ଉପରକେ, ଲୋକ ଦେଖବେ ଚାହେଁବେ ବୋଲି ମୁଇଁ ଇ ଜିନିଷ୍କେ ମନ ଭିତରୁ ମୁଇଁ ବାହାର କଲି। ଆର୍ ଲୋକକୁ ଯାହା ଦେଖିଲି, ଲୋକମାନେ ବି ଖୁସି ହେଲେନ। ଯାହାକେ ଗଲେ ବି ତାହାକେ ଇ ସରସ୍ୱତୀ ଛି କରି ତାହାକୁ ଯେତ ଛି ଛୁଟି ନେମି ବୋଲେ ବି ତାକୁ ବିଦ୍ୟା ବି ଶିକ୍ଷା ବି। ଏଇଟା ମା ଡେଲି ତାକୁ ଭଜନ କର୍ସି, ବେଲ ଗୁଡ଼ାକେ ଧୂପ କାଠି ଦେସି। ମାକେ ମାଙ୍କର ବୀଣାକେ ହାତ ଧରିକି ମୁଇଁ ସାଥି ରଖିକରି ତାକୁ ରଖିକରି ବାଟ ଚାଲୁଛି।
ମିତ ଏ ଗଲା ବଇ ଦେଇ,